ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିବା ପାୟଲ ଘୋଷ ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଭେଟିଛନ୍ତି। ଗତକାଲି ଜାତୀୟ ମହିଳା କମିଶନଙ୍କୁ ଭେଟି ନିଜ ଅଭିଯୋଗ ଜଣାଇଥିଲେ ପାୟଲ। ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ସତ୍ତ୍ୱେ କେମିତି ଜଣେ ଅଭିଯୁକ୍ତ ଖୁଲ୍ଲମ ଖୁଲା ବୁଲାବୁଲି କରୁଛି, ଏହାକୁ ନେଇ ସେ ମୁମ୍ବାଇ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଭେଟି ପାୟଲ ଘୋଷ ମାମଲାରେ ହସ୍ତକ୍ଷେପ ଲୋଡ଼ିଛନ୍ତି।
सी, प्रोसेस तो स्लो है, लेकिन इन्वेस्टिगेशन चल रहा है। जब तक ना पूरा इन्वेस्टिगेशन चलेगा तब तक हम कुछ नहीं बोल सकते। So we waiting for
कई लोग बोल रहे हैं जो आपके एलिगेशन है वो इंस्टिगेटेड है।
सी, कौन क्या बोल रहे हैं, XYZ, बहुत कुछ, बहुत लोग बहुत कुछ बोलेंगे। Justice will prevail.